ପୂର୍ଣ୍ଣମୀ କ'ଣ ପାଇଁ କରାଯାଏ? Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସି ଥିବେ। ଜୟ ଜଗନ୍ନାଥ। ଅଗିଜଳା ପୂର୍ଣ୍ଣମୀ କ'ଣ ପାଇଁ କରାଯାଏ? ଅଗିଜଳା ପୂର୍ଣ୍ଣମୀ କି ଅଗ୍ନି ଉତ୍ସବ ବା ଅଗିଜଳା ପୂର୍ଣ୍ଣମୀ କୁହାଯାଏ। ଏହି ଅଗିଜଳା ପୂର୍ଣ୍ଣମୀ ମାଘ ମାସ ପୂର୍ଣ୍ଣମୀରେ ପଡ଼ିଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନଠାରୁ ଶୀତ ଦିନର ପ୍ରଭାବ କମିଯାଏ, ଖରା ଦିନର ପ୍ରଭାବ ବଢ଼ିଥାଏ। ତେଣୁ ଏହି ଦିନ ଅଗ୍ନି ଦେବତାକୁ ପୂଜା କରାଯାଏ। ପରିବାରର ସଦସ୍ୟଙ୍କର ଭଲ ସ୍ୱାସ୍ଥ୍ୟ ଏବଂ କୃଷି କାର୍ଯ୍ୟର ଭଲ ଅମଳ ହେବା ପାଇଁ ଗାଁର ସାହି ପଡ଼ିଶା ଲୋକମାନେ ଏକାଠି ହୋଇ ଅଗ୍ନି ଉତ୍ସବ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ଏକ ଖୋଲା ସ୍ଥାନରେ ସମସ୍ତେ ଏକାଠି ହୋଇ ସମସ୍ତଙ୍କ ଘରୁ ନଡ଼ା ଆସି ପାହାଡ଼ ପରି ଗଦେଇଥାନ୍ତି। ତାପରେ ବ୍ରାହ୍ମଣ ଆସି ପୂଜା କରି ନଡ଼ାରେ ଅଗ୍ନି ସଂଯୋଗ କରନ୍ତି। ସେହି ଅଗ୍ନିରେ ପ୍ରତ୍ୟେକ ଘରୁ ନଡ଼ିଆ, ଆଳୁ, ବାଇଗଣ ଇତ୍ୟାଦି ପନିପରିବା ଆଣି ସେହି ଅଗ୍ନିରେ ପକାଇଥାନ୍ତି। ସେହି ପୋଡ଼ା ହୋଇଥିବା ନଡ଼ିଆ, ଆଳୁ, ବାଇଗଣ ଇତ୍ୟାଦି ପନିପରିବାକୁ ପ୍ରସାଦ ରୂପରେ ପାଇଥାନ୍ତି ଏବଂ ସେହି ନଡ଼ା ଗଦାର ନିଆଁ ଯେଉଁ ଦିଗରେ ପଡ଼ିଥାଏ, ସେହି ଦିଗରେ ଭଲ ଚାଷ ହୋଇଥାଏ। ତେଣୁ ଏହି ପର୍ବଟି ପାଳନ କରାଯାଇଥାଏ।